ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ସଚିନା ପଞ୍ଚାୟତର ମଠ ବରିଡ଼ାଠାରେ ଶନିବାର ଦିନ ମା ଜାଡ଼ି ଝାମୁଲିଙ୍କ ଝାମୁ ଯାତ୍ରାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଏକ ମାସ ଧରି ଚାଲିଥିବା ବେଳେ ଆଜି ଏହାର ଉଦଯାପନୀ ହୋଇଛି। ମାନସିକଧାରୀ ବିଭିନ୍ନ ବେଶଭୂଷା ହୋଇ ପ୍ରସେସନ କରିଥିଲେ। ଯଜ୍ଞକୁଣ୍ଡରେ ମାନସିକଧାରୀମାନେ ନିଆଁ ଉପରେ ଚାଲିଥିଲେ। ଏହି ଉତ୍ସବରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।